ୟୁଟ୍ୟୁବ୍ ବାଲା ନୂଆ ଗୋଟେ ସଫ୍ଟୱେର୍ ଲଞ୍ଚ କଲା, ୱାଇଟି କ୍ରିଏଟ୍, ଯାହା ୱାଇଟି କ୍ରିଏଟ୍ରେ ଆପଣମାନେ ଭିଡ଼ିଓକୁ ଏଡ଼ିଟ୍ କରିପାରିବେ। ୱାଇଟି କ୍ରିଏଟ୍ କ'ଣ? ଫାଷ୍ଟ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ ପ୍ଲେ ଷ୍ଟୋରରୁ ଯାଇକି। ଯାହାର ଆଭେଲେବୁଲ୍ ଅଛି ଡାଉନଲୋଡ଼୍ କରନ୍ତୁ, ଯିଏ ନାହିଁ ନାହିଁ। ତ ନିଜର ଇମେଲ୍ ଆକାଉଣ୍ଟରେ ଫାଷ୍ଟ ଭେରିଫାଇଟା କରିଦିଅନ୍ତୁ। ଦେନ୍ ପ୍ଲସ୍ ଆକାଉଣ୍ଟ କ୍ଲିକ୍ କରି ଆଲାଉ ଅପସନ୍ ଦେଇଦିଅନ୍ତୁ। ଦେନ୍ ଭିଡ଼ିଓ ଆପଣ ସାମ୍ନାରେ ଆସିବ। ତ ଭିଡ଼ିଓ ଆପଣମାନଙ୍କର ଯେଉଁ ଯେଉଁ ଭିଡ଼ିଓ ଦରକାର, ତ ସେଇ ଭିଡ଼ିଓ ଆପଣ କ୍ଲିକ୍ କରିପାରିବେ। ଯେଉଁ ଭିଡ଼ିଓ ଗୁଡ଼ାକ କ୍ଲିକ୍ କରିବେ, ସେଗୁଡ଼ାକ ଇମ୍ପୋର୍ଟିଂ କରିନା ସେଇଟା ଇମ୍ପୋର୍ଟିଂ ଯେମିତି କରିବେ, ଆପଣଙ୍କ ସାମ୍ନାରେ ସେଇଟା ଟିକେ ପ୍ରୋସେସ୍ ନେବ, ମାନେ ବହୁତ ସମୟ ନେବ ସେଇଟା। ଆପଣମାନେ ଅଲଗା ସଫ୍ଟୱେର୍ ଗୁଡ଼ାକ କମ୍ ଶୀଘ୍ର ହେଇଯାଏ, କିନ୍ତୁ ଏଇଟା ବେଶୀ ଶୀଘ୍ର ହେବ। ତ କ'ଣ ପାଇଁ ଏଇଟା ବେଶୀ ଶୀଘ୍ର ହେବ, ମୁଁ ସେଇଟା ଆପଣମାନଙ୍କୁ ଫାଷ୍ଟ କହୁଛି। ତ ଏଇଟାରେ ଅଧିକ ସମୟ ନେବାର ହେଲା ଗୋଟିଏ କି ଆପଣମାନଙ୍କର ଯେତିକି ଯେତେବେଳେ ଆପଣ ଏକ୍ସପୋର୍ଟ କରିବେ, ସେ ସାଇଜ୍ଟା କମିଯିବ, ଯାହାଦ୍ୱାରା ଆପଣମାନଙ୍କର MB ଗୁଡ଼ାକ ବଞ୍ଚିବ। ସେଇଟା ପାଇଁ ସେ ଆପଣମାନଙ୍କୁ ବହୁତ ପ୍ରୋସେସିଂ ନେଲା ପରେ ଆପଣମାନଙ୍କୁ ରହୁଛି। ଦେନ୍ ଆକୁ ଯେମିତି ଇନପୁଟ୍ କରିସାରିବା ବାଦେ ସବୁ ଭିଡ଼ିଓ ବହୁତ ସମୟ ଲେଟ୍ ନେବ। ଲେଟ୍ ନେଇସାରିଲା ପରେ ଇନପୁଟ୍ କରିବେ। ଯେମିତି ଇନପୁଟ୍ କରିବେ, ଆପଣଙ୍କ ସାମ୍ନାରେ ବହୁତ ସାରା ଅପସନ୍ ଦେଖାଯାଇପାରିବ। ତ ଫାଷ୍ଟ ମୁଁ ମୋର ଫାଷ୍ଟ ଦେଖୁଛି ଫିଲ୍ଟର। ତ ଫିଲ୍ଟର କେମିତି କ'ଣ ଅଛି ଫାଷ୍ଟ ଚେକ୍ କରିବା। ଦେନ୍ ଏଇଠି ମୁଁ ଫିଲ୍ଟରଟା ପାଉନି, ଗୋଟେ ସ୍ଲାଇଡ଼ ଅପସନ୍ କରୁଛି ଫାଷ୍ଟ, କେଉଁଠି ଫିଲ୍ଟର କାଳେ ଥିବ ନୂଆ। ତାପରେ ସେକେଣ୍ଡ ଫିଲ୍ଟର ଅଛି। ଦେନ୍ ଫିଲ୍ଟରକୁ ଫାଷ୍ଟ ଟ୍ରିମ୍ କରିଦେଉଛି, ସେଇଟା ବି ଆପଣ ସ୍ପିଡ଼ କରିପାରିବେ ବି। ଦେନ୍ ମୁଁ ଫିଲ୍ଟରକୁ ଆସିଲି, ବହୁତ ସାରା ଚେକ୍ କରୁଛି କ'ଣ କ'ଣ ଦେଇଛି ନୂଆ ନୂଆ। ତ ବହୁତ ସାରା ଦେଇଛି, କ'ଣ କ'ଣ ମୁଁ ବି ଜାଣିପାରୁନି। ତାକୁ ବ୍ୟାକ୍ ସିମ୍ପଲ୍ ବ୍ୟାକ୍ କଲେ ମାନେ ଅଟୋମେଟିକ୍ ଆସିଯାଏ। ଏଇଟା ଦେଖିବା, ତଳେ ଗୋଟେ ଗାର ଗାର ରହୁଛି, ସେଇଥିରେ ମ୍ୟୁଜିକ୍ ଅପସନ୍ ବି ଅଛି, କମ୍ ବେଶୀ କମ୍ ବେଶୀ। ଦେନ୍ ଷ୍ଟିକର୍ ଆସିଲା। ଷ୍ଟିକର୍ ଆସିଲା ବାଦେ ମୁଁ ମୋର ଷ୍ଟିକର୍ କିଛି ଚୁଜ୍ କରୁନି। ତ ଷ୍ଟିକର୍ କେମିତି କ'ଣ ଚୁଜ୍ କରିବି ଦେଖିନୁ, ଆମ ଆଗରେ ତ ଷ୍ଟିକର୍ ହିଁ ଆସୁଛି ଭାରି, ମୁଁ ଷ୍ଟିକର୍ କ'ଣ ଚୁଜ୍ କରିବି? ଦେନ୍ ଷ୍ଟିକର୍ ଆସିଲା ପରେ ମୁଁ ତାକୁ ସ୍ଲାଇଡ଼୍ କରୁଛି, କ'ଣ ଷ୍ଟିକର୍ ମୋତେ ଦରକାର, କ'ଣ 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 କିଛି ନାହିଁ। ଫାଷ୍ଟ ଷ୍ଟିକର୍ଟା ମୁଁ ଫାଷ୍ଟ ଏଇଟା ଇନପୁଟ୍ କରିଦେଲି। ଇନପୁଟ୍ କଲା ବାଦେ ୟୁଟ୍ୟୁବ୍ ସବସ୍କ୍ରାଇବ୍ ବାଲାଟା, ଦେନ୍ ୟୁଟ୍ୟୁବ୍ ସବସ୍କ୍ରାଇବ୍ ବାଲା ସେ ପୁରା ମିଡ଼ିଲରେ ପୁରା ବଡ଼ ହେଇକି ଆସୁଛି। ଏଟାକୁ ଛୋଟ କରିକି ଯେଉଁଟା ଆଡ଼ଜଷ୍ଟ କରିପାରିବେ, ସେଇଟା ଆଡ଼ଜଷ୍ଟ କରିପାରିବେ। ଦେନ୍ ମୁଇଁ ମୋର ଆଉ ଗୋଟେ ଏବେ ଷ୍ଟିକର୍ ଯାଉଛି ଆଣିବା, ଯେଉଁ ଷ୍ଟିକର୍ ମୋତେ ଦରକାର ହେଉଛି। ତ କେଉଁ ଷ୍ଟିକର୍ ଦେଖ, ଟିକେ ଖୋଜେ ଖୋଜିବା ଖୋଜିବା ଖୋଜିବା। ହଁ, ଏ ଷ୍ଟିକର୍ ଆଣିଲି ଭାରି। ଦେନ୍ ଏଇ ଷ୍ଟିକର୍ଟା ଯେଉଁ ସେୟାର ସବସ୍କ୍ରାଇବ୍ ଆମର ଅଛି, ସେ ସେୟାର ସବସ୍କ୍ରାଇବ୍ ଷ୍ଟିକର୍ ଆଣିଲି। ସେଇଟା ଆପଣମାନେ ଯେଉଁଟା ଆଡ଼ଜଷ୍ଟ କରିପାରିବେ, ସେଇଟା କରିପାରିବେ। ଦେନ୍ ମୁଁ ଅଲଗା କିଛି ଦେଖୁଛି, ଆଉ କ'ଣ ଆଡ଼୍ କରିହେବ। ଯେଉଁଟା ଇନପୁଟ୍ ଯେଉଁଟା ହେଇଯାଇଛି, ଇନପୁଟ୍ ଲେଖିବ। ଦେନ୍ ଆପଣ ଯେଉଁ ଓଭର ଲେୟାର୍ ଯେଉଁ ଅଛି, ସେଇଟା ହେଇପାରିବ। ସାଇଡ଼୍ରେ ଦେଖ, ଭିଡ଼ିଓ ଆସିବ ଭାରି। ଦେନ୍ ବହୁତ ସାରା ଫିଚର୍ସ ଅଛି, ବାକି କହିଲେ ଫିଚର୍ସ। ବାକି ମୁଁ ଏଇଟା ଗୋଟେ କମ୍ପ୍ଲିମେଣ୍ଟ ଦେବି କି ଭାଇ, ମୋତେ ଲାଗୁଛି କାହିଁ ଏଇଟାରେ କ୍ଲାରିଟି ଟିକେ କମୁଛି। କାହିଁକିନା ଯେତେବେଳେ ଅରିଜିନାଲ୍ କ୍ଲାରିଟିରେ ଯେତେବେଳେ ଆମେ ଭିଡ଼ିଓରେ ରେକର୍ଡ଼ କରୁଥିଲେ, ସେଇ କ୍ଲାରିଟିରେ ଏଇ ଭିଡ଼ିଓଟା ହିଁ ମୋତେ କାହିଁ ଲାଗୁନି ଆସୁଛି ବୋଲି। ତ ଆପଣମାନଙ୍କୁ ଲାଗୁଥିବ କାଳେ ଆସୁଛି ବୋଲି। ତ ଇଫେକ୍ଟ ସାରା ବହୁତ ସାରା ଅଛି, ଆପଣଙ୍କୁ ଯେଉଁ ଇଫେକ୍ଟ ଦରକାର ହେଉଛି, ସେଇ ଇଫେକ୍ଟକୁ ଚୁଜ୍ କରିପାରିବେ। ମୋର ସାମ୍ପଲି ବହୁତ ସାରା ଅଛି, ମାନେ ଆପଣମାନଙ୍କୁ ମୋତେ ଯେଉଁଟା ଭଲ ଲାଗୁଛି ସେଇଟା ଭଲ ନାହିଁ, ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ବି କରିପାରିବେ। ତ ମୁଁ ମୋର ମୋତେ ଯେଉଁଟା ଭଲ ଲାଗିଲା, ମୁଁ ସେଇଟା ଫାଷ୍ଟ ଚୁଜ୍ କରିନେଉଛି। କେଉଁଟା ଭଲ ଲାଗିଲା ମୋତେ ତ କିଛି ଭଲ ଲାଗୁନି କହିଲେ ସବୁ ଭଲ ଲାଗୁଛି। ବାକି ଗୋଟେ ଜିନିଷ ୟୁଟ୍ୟୁବ୍ ବାଲା ଏଇଟା ଖରାପ କରିଛି କି କ୍ଲାରିଟିଟା ଟିକେ ମୋତେ ଲାଗୁଛି ଟିକେ କମ୍ କରିଦେଇଛି। ମୁଁ ତ ଜାଣିନି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ କ'ଣ କ୍ଲାରିଟି କମ୍ କରିଛି ନା ମୋତେ ସେମିତି ଲାଗୁଛି। ତ ମୁଁ କିଛି ଏଠାରେ ଦେଇଦେଲି। ଦେନ୍ ଏଠାରେ ଏଭଳି କିଛି ସ୍ଲାଇଡ଼୍ କରିଲେ ଆଉ କ'ଣ ଫିଚର୍ସ ଅଛି ଟିକେ ଦେଖିନେବା। ଦେନ୍ ଯେଉଁ ଫିଚର୍ସ ଅଛି ଆପଣମାନଙ୍କୁ ବି ମୁଁ ଦେଖେଇବି, ମୁଁ ନାହିଁକି ମୁଁ ଏକେ ଜାଣିବି ବୋଲି, ସେ ଫିଚର୍ସ ଆପଣମାନଙ୍କୁ ଦେଖେଇଦେବି। ଦେନ୍ କ୍ୟାପସନ୍ ଭିଡ଼ିଓ ବି ଅଛି, ଆପଣ ଯେଉଁ ମାନେ କ୍ୟାପସନ୍ ବି ଲଗେଇ ପାରିବେ। ତ ଏଇଟା ଲାଙ୍ଗୁଏଜ୍ ଖାଲି ହିନ୍ଦୀକୁ ଆଉ ଅଛି ଯେଉଁ ଆରଟା। ତ AI video ବି ଜେନେରେଟ୍ କରିପାରିବେ ନା କ'ଣ ଏଠାରେ ଗୋଟେ ଦେଇଛି। ଦେନ୍ କ୍ୟାପସନ୍ ମୁଁ ଏଠାରେ ମାରୁଛି, ଅଲଗା କ'ଣ କ୍ୟାପସନ୍ ଥିବ, ସେଇଥିପାଇଁ ମୁଁ ସର୍ଚ୍ଚ ଟିକେ ମାରିଲି। ତ ଆପଣମାନଙ୍କ ଭିଡ଼ିଓ ରେଡ଼ି ହେଇଗଲା। କେମିତି ଏକ୍ସପୋର୍ଟ କରିବେ? ଉପରେ ଏକ୍ସପୋର୍ଟ ଅପସନ୍ ଅଛି, ଏକ୍ସପୋର୍ଟକୁ କ୍ଲିକ୍ କରିବେ। ଯେମିତି ଏକ୍ସପୋର୍ଟ କରିବେ ଯେ ରେଜୁଲେସନ୍ ଅଛି କୋଉଥିରେ ଷ୍ଟାଣ୍ଡାର୍ଡ଼ ଦେଇପାରିବେ 720ରେ ନା 1080 HPSରେ। ତ ଆପଣ ଯେଉଁଥିରେ ଭଲ ଲାଗୁଛି, ସେଇଥିରେ ଫାଷ୍ଟ ଆପଣ ଏକ୍ସପୋର୍ଟ କରିନା ତ କରିପାରିବେ। ମୁଁ ଏବେ କ୍ୟାନସଲ୍ ମାରିବି, କାରଣ ବହୁତ ଲେଟ୍ ହେବ, କାରଣ ଭିଡ଼ିଓ ବି ଏଇଟା ବହୁତ ବି ଲେଟ୍ ଏଇଭଳି କିଛି ଆସୁଛି। ତ ଆପଣମାନଙ୍କୁ ଏତିକି ହିଁ ଭିଡ଼ିଓ ଥିଲା। ମୋ ମତରେ ମୁଁ ସିମ୍ପଲି କହିବି କି ବହୁତ ଖରାପ ଜିନିଷ ୟୁଟ୍ୟୁବରେ ଦେଇଛି। ଏକ୍ସପୋର୍ଟ କ୍ୱାଲିଟି କମ୍ କରିଦେଇଛି, ଏଡ଼ିଟ୍ ଅପସନ୍ ବି କମ୍ କରିଛି, କିଛି ଫିଚର୍ସ ନାହିଁ। ତାଠୁ ଭଲ ଇନସର୍ଟ କାଇନ୍ ମାଷ୍ଟର ହିଁ ବେଷ୍ଟ ଥିଲା ମୋବାଇଲ ୟୁଜର୍ମାନଙ୍କ ପାଇଁ। ତ ଆପଣମାନଙ୍କ ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯଦି ନୂଆ ଆସିବେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ପରେ ସିଲେକ୍ଟ କରିଦେବେ।